ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଆମର୍ ଆୟାନର ତ ଆଜି ନିଦ ନୁହେଁ ଭାଙ୍ଗେ ତାଲି, ସେ ଶୁଇଛେ ତାଲି। ଜଲ୍ଦି ଉଠ୍ସି, ବାକି ଆଜି ଶୁଇଛେ ତାଲି। ତ ଏଇଟା ଦେଖୁନ୍, ଆୟାନ ବାପା ତାକର କାଣା ଲେଖା ପଢ଼ା ତାକର କରୁଛନ୍। ଆଉ ଆଜି ଖରା ହଉଛେ ବୋଇଲେ କି ଲୁଗାପଟା ଗୁଡ଼ା ମୁଇଁ କାଚିକି ଶୁଖେଇ ଦେଇଛେଁ। ଆଉ କାଲି ଥିଲା ଏଇଟା ଶନିବାର ବଜାର ବୋଇଲେ କିନି ବଜାର ଯାଇଥିଲୁ କାଲି, ଆଉ ନାଇଁ ରଖିନ ପନିପରିବା ଯାକୁ। ତ ଇଚ୍ଛାକା ଯାଉଛେଁ ରଖିବି। ଆଉ ଆଜି ଭାବୁଛେଁ ସୁଜି ଉପମା ଟିକେ କରିବି। ସୁଜି ଉପମା ଏମିତି ବି ହେଇଗଲାନ ବହୁତ ଦିନ ନୁହେଁ କରା ତାଲି, ତ କରବି ଯାଉଛେଁ। ଆଉ ଏଇଟା ନା କାଲିର କ୍ଷୀର ଆଉ ଗରମ ନାଇଁ କରିନ, କାଲି କାଲିର କ୍ଷୀରଟା ଆମର ରହିଯାଇଥିଲା ବୋଇଲେ କିନି ଇ କ୍ଷୀର ଆଉ ନାଇଁ ସିଝେଇନ, ତ ଫ୍ରିଜରେ ହେଟା ରଖିଦେଇଥିଲି। ତ ଆଜିଟା ଆଉ କାଲିଟା ମିଶେଇକିରି ହେଟା ସିଝାଇଦେବି ଆଜି କ୍ଷୀର। ତ ଏଇଟା ଦେଖୁନ୍, ସୁଜି ଉପମା କରବାର୍ ଲାଗି ମୁଇଁ ସବୁ କାଟି କୁଟି ଦେଇଛେଁ। ଆକ୍ଚୁଆଲିରେ ସବୁ ପନିପରିବା ଥିଲେ ନା ମୋତେ ସୁଜି ଉପମା କରବାର୍ ଲାଗି ବହୁତ ଭଲ ଲାଗ୍ସି। ଏଇଟା ହେଇଗଲାନ ବହୁତ ଦିନ ସୁଜି ଉପମା ନାଇଁ କରବାକ। ଆଉ ଏଇ ଭିଡ଼ିଓଟା ବି ସେ ଚ୍ୟାନେଲ୍ରେ ପକାବି, ତ ଭାବିଲି କର୍ସି ସୁଜି ଉପମାଟା ବୋଇଲେ। ଏଇଟା ଦେଖୁନ୍, ସୁଜି ଟିକେ ଭାଜି ଦଉଛେଁ। ଯେମିତି ତ କରସନ୍ ହେନ୍ତି କରୁଛେଁ। ଆଉ ଆମର ଆୟାନ ଯେ ଉଠିଲାନ, ଆଉ ଆୟାନ ବାପା ତାହାକେ ବ୍ରସ୍ ଫ୍ରସ୍ କରେଇ ଦଉଛନ୍, ଆଉ ମୁଇଁ ଇଆଡ଼େ କରିଦଉଛେଁ। ମୋର୍ ବି ଗଧା ପଧା ସବୁ ସରିଗଲାନ। କାଇଁ ମୁଇଁ ଉଠିଲେ ଆୟାନ ଉଠି ପଡ଼୍ସି, ଆଜି ବାକି ଶୋଇଥିଲା। ତ ମୁଇଁ ଭାବିଲି ଫଟାଫଟ ସବୁ କାମ କରିଦେସି। ତ ଆୟାନ ବାପା ବି ଉଠିକିରି ଗଧା ପଧା ତାକର୍ ସରିଲାନ। ବାକି ଆଜି ଆମର୍ ବାବୁର ନିଦ ନାଇଁ ଭାଙ୍ଗିଥାଇ, ଡେରିରେ ଭାଙ୍ଗଲା ତା ନିଦ। ତ ହେଟା ଉଠଲା, ମୁଇଁ ଇଆଡ଼େ କରୁଥିଲି ବୋଇଲେ, ସୁଜି ଉପମା କରୁଛେଁ ବୋଇଲେ ଆୟାନ ବାପା ତାହାକେ ହେଟା ବ୍ରସ୍ ଫ୍ରସ୍ କରେଇ ଦଉଛନ୍। ତ ଏମିତି ହିଁ ଭିଡ଼ିଓ ସବୁଦିନ ଭାବୁଛେଁ, ସବୁଦିନ ଗୋଟେ ଗୋଟେ ଡେଲି ଆନବି ବୋଲିକି ଭାବୁଛେଁ। ଯେନ୍ଟା ଭାବୁଛେଁ କିନି ସେଟା ଟୋଟାଲି ନାଇଁ ହେବାକ। ଭାବୁଛେଁ ସବୁଦିନ ଏଭ୍ରିଡେ ଗୋଟେ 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 ଭିଡ଼ିଓ ପକାବି ବୋଲିକିରି, ବାକି ନାଇଁ ହେବାକ। ଭିଡ଼ିଓ କରବାଟା କରିଦଉଛେଁ, ଏଡ଼ିଟିଂ କରି ନାଇଁ ପାରବାକ, ହେନ୍ତା ହେଇଯାଉଛେ। କାଁ କରବ କହ, ଟାଇମ୍ ନାଇଁ ହେବାକ। ଦିନ ବେଲେ ଯଦି ଏଡ଼ିଟିଂ କରବି ବୋଇଲେ ବାବୁ ଥିବା, ବାବୁ ସାମ୍ନାରେ ତ ଭଏସ୍ ଓଭର୍ କରି ନାଇଁ ହୁଏ। ତ ହେଥିର୍ ଗୁନୁ ରାତି କରବାକେ ପଡ଼ୁଛେ। ଏଇଟା ବି ମୁଇଁ ରାତି ବସିକିରି 8:30 ହେଇଗଲାନ, ଏଇଟା ଭଏସ୍ ଓଭର୍ କରୁଛେ। ରାତି କରବାକେ ପଡ଼ୁଛେ। ଆଉ ଦିନ ବେଲେ ତ କରି ହିଁ ନାଇଁ ହୁଏ, କାହିଁ ଲାଗି ନା ବାବୁ ଲାଗି ବୋଲି କରି ନାଇଁ ହୁଏ। ତ ଯେନ୍ ଶୁଇସି, ଶୋଇଲା ଟାଇମ୍ରେ ଏଡ଼ିଟିଂ କଲା ବେଲକ ତ ସେ ଉଠି ପଡ଼ୁଛେ। ତ ଦିନ ବେଲେ ସୁବିଧା ହିଁ ନାଇଁ ହେବାର୍ ହେଲା, ଦିନ ବେଲେ ସୁବିଧା ନାଇଁ ହେବାର୍ ଭିଡ଼ିଓ ଏଡ଼ିଟିଂ କରବାର୍ ଲାଗି, ଭଏସ୍ ଓଭର୍ କରବାର୍ ଲାଗି। ତ ରାତି କରୁଛନ୍ ଯେବେ ଏମିତି 2 ଦିନ 4 ଦିନ ଏନ୍ତା ଗୋଟେ ଲେଖାନ୍ ଭିଡ଼ିଓ ଆସୁଛେ, ଡେରି ହଉଛେ। ଆଗ ଯେ ଏଭ୍ରିଡେ ଗୋଟେ, ଆଗ ଏଭ୍ରିଡେ ଦୁଇଟା ଲେଖାନ୍ ଭିଡ଼ିଓ ପକାଉଥିଲି, ଏଇଟା ଯେ ଗୋଟେ ଗୋଟେ ହେଲାନ। ତ କେ ଜାଣିছে ଆଗକେ କାଁ ହଉଛେ ଯେ। କାଁ କର୍ମା କହ, ବାବୁ ଲାଗି ବୋଲିକିରି ସେ ମୋବାଇଲ୍ ଧରବି ବୋଲଛେ ନା, ଭିଡ଼ିଓ କରବି, ମୁଇଁ ବ୍ଲଗ୍ ଦେ ବନାବି ବୋଲଛେ। ସେ ଯେନ୍ ସେଲ୍ଫି ଷ୍ଟାଣ୍ଡ ଧରୁଛେ ଆଉ ହ୍ୟାଲୋ ସାଙ୍ଗମାନେ, ସେ ଯେ ତାର୍ ଭଏସ୍ରେ ସେ କହୁଛେ ସେମିତି, ମାନେ ହସି ମରବ ପୁରା ଯେନ୍ କଥା କହୁଛେ। ତ ହେଥିରୁ କମ୍ ଇଏ କରୁଛେଁ, ତାର୍ ସାମ୍ନାରେ ଫୋନ୍ଟା ଧରୁଛେଁ ମୁଇଁ। ଧଇଲେ ସେ ବି ଧରବି ବୋଲଛେ ନା। ଯଦି ଇ ଲୁକ ଧରବ ବୋଇଲେ କି ଫୋନ୍ ସେ ଧରବି ବୋଲଛେ, ନାହେଲେ ଅଲଗା ଟାଇମ୍ରେ ମୋବାଇଲ୍ ନାଇଁ ମାଗବାକ ସେ ହେଲା। ଏମିତି ବି ଛୁଆମାନଙ୍କୁ ବେଶୀ ମୋବାଇଲ୍ ନାଇଁ ଦେବାର୍ କଥା, ତ ଅଭ୍ୟାସଟା ବନ୍ଦ କରବାର୍ କଥା। ତ ଦେଖୁଁ କାଣା କାଣା ହଉଛେ ଯାକ, ଏମିତି ହିଁ ତ ଚାଲୁଛେ। ଆଜିକାଲି ତ ଛୁଆମାନେ ମୋବାଇଲ୍ ନାଇଁ ହେଲେ ନାଇଁ ଖାଇବାକ, ନାଇଁ ପିଇବାକ ବି। ଆମର୍ ଇଏ ବି, ଆମର୍ ବାବୁ ବି ହେନ୍ତା କରୁଛେ। କାଁ କରବ କହ, ଦେବାକ ଖାଇବା ଟିକେ ଭଲସେ ବୋଲିକିରି କିନି ଦେବାର୍କ ପଡ଼ୁଛେ। ଭାତ ଯୋଡ଼େ ଖାଇବା କି କାଣା ଖାଇବା ବୋଲିକିରି କିନି ଦେବାକ ପଡ଼ୁଛେ। ତ କାଁ କରବ କହ। ତ ଏଇଟା ଦେଖୁନ୍, ମୋର୍ ସବୁ ଭାଜି ଭୁଜା ଦେଇକିରି ଏଇଟା ଦେଖୁନ୍, ମୋର୍ ସୁଜି କୋବି ଭାଜିକି ଏଇଟା ରୁକିଦେଲିନ। ଆଉ ବିଟ୍ ଦେଇ ଦେଇଛେଁ ଯେ କିନି, ବିଟ୍ ଦେଇଛେଁ ଯେ ଟିକେ ଲାଲ୍ ଦିଶୁଛେ ଦେଖୁନ୍। ଆଉ ବିଟ୍ ନାଇଁ ଖାଏବି ଆମର୍ ବାବୁ ଯେ, ହେଥିଗୁନୁ ପୁରା ଚୁନ୍ ଚୁନ୍ କରିକିରି ପକେଇଛେଁ। ଦେଖୁନ୍, ଖାଇବା କି କାଣା କେ ଜାଣିଛେ। ଖାଲି ସେ ଆଲୁ ବାଛି ବାଛି ଖାଇବା, ଆଉ କିଛି ନାଇଁ। ତାର୍ ଆଲୁଟା ହଉଛେ ମାନେ ପୁରା ତାର୍ ଫେଭରାଇଟ୍, ସେ ଆଲୁ ହିଁ ପସନ୍ଦ କର୍ସି ସବୁବେଲେ। ଆଉ ସେ ସିମଲା ମିର୍ଚାକ କିନି ହେଟାକ ଲଙ୍କା ବଲବା ନାଇଁ ଖାଏ, ଟୋଟାଲି ନାଇଁ ଖାଏ ହେତାକ। ସବୁ ବାଛି ବାଛି ଖାଉଛେ, ତଥାପି ବି ମୁଇଁ ପକଉଛେଁ, ନାଇଁ ପକାବାକ ନାଇଁ। କାହିଁ ଲାଗି ନା ଯଦି ଏବେରୁ ଏମିତି ନାଇଁ ଖାଇବା ବୋଲେ, ନାଇଁ ପକାବ ବୋଇଲେ ବଡ଼ ହେଲେ ଆଉ ବେଶୀ ହେମିତି କିଛି ନାଇଁ ଖାଏ। ତ ହେଥିଗୁନୁ ମୁଇଁ ନାଇଁ ଖାଇଲେ ବି ପକାସି, ତଥାପି ପିରେ ପିରେ ଖାଇସି ତାର୍ ଇଚ୍ଛା ପାଇଲେ। ନାଇଁ ପକାଇଲେ ବି, ନାଇଁ ଖାଇଲେ ବି ମୁଇଁ ପକେଇ ଦେଇଥିସି ସବୁ। ତାର୍ ଇଚ୍ଛା ଯେନ୍ଟା ପାଇବା ଖାଇବା, ଯେନ୍ଟା ନାଇଁ ପାଇବା ତ ତଲେ ପକାବା। କାଲ୍କି ତ ହଉଛେ ସୋମବାର। ଏଇଟା 4 ନମ୍ବର ପାଲି ଭିନ୍, ରାକ୍ଷୀ ପୂର୍ଣ୍ଣିମା ଦିନ ବି ପଡ଼ୁଛେ ସୋମବାର, ସେଟା 5 ନମ୍ବର ପାଲି ପଡ଼ୁଛେ। ତ ଆଜି ବି ବହୁତ କାମ, ବହୁତ କାମ ବୋଇଲେ କାଣା କହନ୍ତୁ, ପୁରା ଟିକେ ଘର ଦ୍ୱାର ଇଏ କଲେ ଯାଇକିରି ଖୁରିକିନା ତାକୁ ମଜାମୁଜି ବି କରିକିରି ସବୁ ଟୋଟାଲ୍ ରଖିବି। ବେଲ ବୁଡ଼ା ନହେଲେ ବେଶୀ ଭିନ୍ ଭିଡ଼ ହେଇଯିବା। ତ କାଲ୍କି ଅରୁଆ ରାନ୍ଧବି ନା, ହେଥିରୁ କାଲ୍କି ବି ଗୋଟେ ଭିଡ଼ିଓଟେ ବି ଆନବି, ରେସିପିର ଭିଡ଼ିଓଟେ ଆନବି।
ତ
ପିନ୍ଧ ଖାଇ ଖାଇ।
ବାବୁ, ହାଏ ଟିକେ କରିଦେ ଇଆଡ଼େ। କରିଦେ, କରିଦେ, ହାଏ ଟିକେ କରିଦେ। ନାଇଁ ନାଇଁ, ତୁଇ ଟିକେ ହାଏ କରିଦେ।
ବାବା କଣ?
ତୁଇ ଟିକେ ହାଏ କରିଦେ। କାଣା ଖାଉଛୁ ଟିକେ କହିଦେ ତ ବାବୁରେ। ବାବୁ, ଇଆଡ଼େ ହାଏ ଟିକେ କରିଦିଅ। ଆୟାନ।
ଏନ୍ତା ବସ, ଏନ୍ତା ବସ।
ଚକା ମୁଠଲା ପାରିକି ବସ, ଚକା ମୁଠଲା ପାରିକି ବସ। ଇଆଡ଼େ ଟିକେ ହାଇ କରିଦିଅ, ହାଇ କରିଦିଅ। ହାଇ ସାଙ୍ଗମାନେ ବୋଲ ଦେ। ଦେଖ ତ ବାବୁରେ, ଇଆଡ଼େ ଟିକେ ଦେଖିଦିଅ। ହେଁ, କ'ଣ କିରେ, ତୁ କାଁ ଖାଉଛୁ ଏଇଟା? ହେନ୍ତି ଖାଇସନ୍? ଥାଲି ତଲେ ଥୁପବାର କଥା ତ ଥାଲିରେ ଥୁପୁଛୁ ଯେ।
ଆଲୁ ଆଲୁ।
ଇଆଡ଼େ ଦେଖିଦେ ତ, ଇଆଡ଼େ ଟିକେ ଦେଖ। ଆୟାନ।
ଖାଇ।
ଆଲୁ ଖାଇବୁ? ଆଲୁ।
ଖାଇଦେ।
ଭଲ ଲାଗୁଛି ଉପମା? କେନ୍ତା ଲାଗୁଛି ଉପମା ଗା?
ଭଲ।
ସବୁ ପନିପରିବା ଥିଲେ ତମେ ଜାଣିଛ ଉପମା ବନାବାର ଲାଗି ହିଁ ମୋତେ ଭଲ ଲାଗ୍ସି। ତ ଆମର ଆୟାନ ଇଚ୍ଛା ହେଟା ଶୋଇକି ଉଠିଲା ଆର୍ ଏଇଟା ବସ୍ ଖାଉଛେ ବ୍ରସ୍ କରିକିରି। ଆଲୁ ଆଲୁ ଖାଇବି, ଆଲୁ, ଖାଲି ଆଲୁଟା ତାର ପୁରା ମାନେ ଏଇଟା ଫେଭରେଟ୍। ତ ଦେଖୁନ୍, ଏଇଟା ମୁଇଁ ମୁନଗା ଆଲୁ ଆଉ ମା ବାଇଗଣ କିରି ସିଝେଇ ଦେଇଛେ। କ୍ଷୀର ବାଲା କ୍ଷୀର ଦେଇକି ଗଲାନ। ଏଇଟା ନୁହେଁ ସିଝା ତ ସିଝା ବି କାଲିଟା ବି ଅଛେ, କାଲିଟା ବି ଏଇଟା ନାଇଁ ସିଝେଇନ, ଫ୍ରିଜରେ ରଖିଦେଇଥିଲି। ତ ଦୁଇଟା ସିଝେଇ ଦେବି। ଆୟାନ ଯାଇଛେ ତାର ବାପାର ସାଙ୍ଗେ ବୁଲି, ଗଲେ ନ କି ନାଇଁ ଯେ ଟିକେ ଦେଖ୍ସି। ରଡ଼ୁଛେ ତ ନୁହେଁ ଜନ୍ ତାଲି କାଇଁ ସେ। ବାବୁ, ଆୟାନ, ଆୟାନ ନାଇଁ ବସା ବୋଲଛେ କାଇଁ ସେ? ନାଇଁ ବୋଲଛେ ବୋଲେ ଥାଉ। ପଡ଼ିଗଲା କାଙ୍ଗା? ପଡ଼ିଗଲା କାଁ? ପଡ଼ିଗଲା କାଇଁ ସେ? Bye bye. Bye bye. Ayan, bye bye. ସେ ଆଗକେ ଟିକେ ଯାଇକି ଦେତୁ ବୋଇଲେ ହେତା। ହେନୁ ତ ନାଇଁ ଦିଶବାର। ଦେ। ଏ ବାବୁ, ଆୟାନ, ବାଏ ବାଏ, ଟାଟା, ଯା ଯା। ଗଲେ ବୁଲିକି ଆସିବେ। ଆଉ ଆମେ ଯା ରନ୍ଧା ବଢ଼ା କରିଦେବା ବାବା। ତ ଦେଖୁନ୍ ସାଙ୍ଗମାନେ, ଏଇଟା ମୁଁ ତରକାରୀ ରାନ୍ଧିଦେଲିନ ଆଉ ଏଇଟା ବାସି ଭାତ ହେତ୍କି ବଲିଛେ, ଆଉ ଏଇଟା ଶାଗ, ମୁନଗା ଶାଗ, ଆଉ ଏପଟେ ତାପରେ ଭାତ ବସେଇ ଦେଇଛେ। ଭାତଟା ଆଜି ତୁଣା ତୁଣା ରାନ୍ଧି ସାରିଲି ଆଉ ଭାତ ରାନ୍ଧୁଛେ। ଆଉ କପଡ଼ା ଲତା ମାନେ ପଡ଼ିଗଲାନ ପବନ ମାରିକିରି। ଆଉ ଏଇଟା ବାଦାମ ଦେଖ ଶୁଖାଇ ଦେଇଛେ ଆର୍ ଅଧା ଦେଇଛା ଆୟାନ ବାପାକ, ଭାଜି ଆଣବ ଯୋ ଖାଇମା ବୋଲି। ଆର୍ ଏଟା ଅଧା ଶୁଖାଇ ଦେଇଛେ। ଏଇଟା ଖରା ଟିକେ ଆଜି ହଉଛେ କି ନି ବୋଇଲେ କି ନି, ତେଣୁ ଶୁଖାଇ ଦେଇଛେ। ଆଜି ଟିକେ ଖରା କରୁଛେ, ମେଘୁଆ କଲାନ ଏଇଟା ନାହିଲା ପରେ ଆଜି ଖରା କଲାନ। ସାର୍ଟ ପ୍ୟାଣ୍ଟ ମାନେ ବି ଶୁଖାଲାନ। ଏଇଟା ଖରା କରୁଛେ ବୋଇଲେ କି ନି, ଆଜି ଏଇଟା ଶୁଖାଇ ଦେଇସି ବୋଇଲେ ଏଇଟା ବାଦାମ ଟିକେ ଶୁଖାଇ ଦେଇଛେ, ଚାଟି ହେଇଯାଇଥିଲେ ନ ଯେ।
ଆୟାନ ତ ଯାଇଛେ ତାର ବାପାର ସାଙ୍ଗରେ